ଗଲା ଜଣେ ନିରୀହ ଲୋକର ଜୀବନ। ପାଣି ବୋହିବାକୁ ଆସି ଆଉ ଘରକୁ ଫେରିଲାନି ବାପା। ଘେରି ଭିତରେ ପଶି ପାଣି ଆଣୁଥିଲେ, କୌଣସି କାରଣବଶତଃ ଗୋଡ଼ଟି ଖସି ଯାଇଥିଲା। ଆଉ ଘେରିରେ ପଡ଼ିଗଲା ପରେ ଆଉ ଜୀବନକୁ ବଞ୍ଚାଇ ପାରିଲେ ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତର ଦଣ୍ଡାବେଦୀ ଗାଁରେ। ସୂଚନାରୁ ପ୍ରକାଶ ଯେ ଦଣ୍ଡାବେଦୀ ଗ୍ରାମର 40 ବର୍ଷୀୟ ଦୀପକ ଜାନା ନିଜ ଘର ନିଜ ଘେରିରେ କାମ କରୁଥିବା ବେଳେ ହଠାତ୍ ପାଣିରେ ପଶି ଯାଇଥିଲେ। ଆଉ ସେଠାରୁ ଉଠିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେଠାରୁ ଉଠି ପାରିନଥିଲେ। ମଧ୍ୟାହ୍ନ ସମୟରେ ଘରକୁ ଖାଇବା ପାଇଁ ନ ଆସିବାରୁ ବାପାଙ୍କୁ 5 ବର୍ଷର କୁନି ଝିଅ ଡାକିବା ପାଇଁ ଯାଇଥିଲା। ହେଲେ ଦୀପକ ପାଣିରେ ଭାସୁଥିବାର ଦେଖି ସଙ୍ଗେ ସଙ୍ଗେ କୁନି ଝିଅଟି କାନ୍ଦି ବୋବାଇବା ସହ ଘରକୁ ଆସି ଜଣାଇବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଘେରିରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାରର ଗୁଜୁରାଣ ମେଣ୍ଟୁଥିଲା। ଏବେ ତାଙ୍କ ପରିବାର ପୁରା ନିରାଶ। ତିନି ଛୁଆ ଓ ମା କ'ଣ କରିବେ? ତାଙ୍କର ସଂସାର ତ ଉଜୁଡ଼ିଗଲା। ଏଭଳି କିଛି ଆଖିରେ ଆଖିଏ ଲୁହ ଧରି କୋହଭରା କଣ୍ଠରେ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ ମୃତକଙ୍କ ଭାଇ।
ମୋ ଭାଇ, ସାନ ଭାଇ ସିଏ ଦୀପକ ଜେନା, ସିଏ ଆସିଥିଲେ ସକାଳୁ ପାଣି ବୋହିବା ପାଇଁ। ପାଣି ବୋହାଇଥିଲେ, ପାଣି ବୋହାଇଲେ 9ଟା ବେଳେ ତାଙ୍କ ସ୍ତ୍ରୀ ଆସିଥିଲେ ପଖାଳ ନେଇକରି, ପଖାଳ ଖାଇଛି। ତାଙ୍କ ସ୍ତ୍ରୀ ଘରକୁ ଗଲେ, ଏ ତାର କାମ କଲେ। ଯେତେବେଳେ 1, 1:30 ବେଳକୁ ନଗଲା, ତା ଝୁଅ ଆସିଥିଲା। ଝୁଅ ଆସିକିରି ଯେତେବେଳେ ଦେଖେ ବାପା ଘେରିରେ ଡେଡ଼୍ ହେଇଯାଏ, ମାନେ ପଡ଼ିକିରି ନେଉଟି ଭାସୁଛି। ତା ବୋଉ କତିକି ଦୌଡ଼ିକି ଯାଇକି ଡାକିଲା। ଡାକିଲା ବେଳକୁ ଆମେ ତାକୁ 40।
ପିଲାପିଲି କେଉଁ ଅଛନ୍ତି?
ପିଲାପିଲି ତାର 3ଟା ପିଲା, 2ଟା ଝିଅ, ଗୋଟେ ପୁଅ।
କେତେ କେତେ ବୟସ?
ଝିଅ ଗୋଟେ 5 ବର୍ଷ, ଗୋଟେ 3 ବର୍ଷ, ଆଉ ପୁଅଟା ଗୋଟେ କୂଳରେ ଅଛି।
ଏ ବାବଦରେ କ'ଣ ଚାହୁଁଛ?
ଏ ବାବଦରେ ସାର୍, ତାଙ୍କୁ ତ ସରକାରୀ ଅନୁଦାନ କିଛି ନ ମିଳିଲେ ସେ ତ ପୁରା ସଂସାର ପୁରା ଭାସିଯିବ।
ଗ୍ରାମବାସୀ ଅଗ୍ନିଶମ ବିଭାଗ ଏବଂ ଅନନ୍ତପୁର ଫାଣ୍ଡି ଅଧିକାରୀଙ୍କୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରୁ ଶବକୁ ଉଦ୍ଧାର କରିଥିଲେ। ପରେ ଅନନ୍ତପୁର ପୋଲିସ ପହଞ୍ଚି ଶବକୁ ଆଇସି ଦେଇ ରଖିବାକୁ କହି 4 ଜଣଙ୍କୁ ଫାଣ୍ଡିକୁ ଡାକି ରାତିରେ ମର୍ଫାତ ପକାଇ ରଖିବା ସହ କେସ୍ କରି ପୋଷ୍ଟମର୍ଟମ ରିପୋର୍ଟ ପରେ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯିବା କହି ଫେରି ଯାଇଥିଲେ। ଦୀପକଙ୍କର ଛୋଟ ଛୋଟ 3ଟି ପିଲା ଥିବାରୁ ତାଙ୍କ ଭବିଷ୍ୟତ ପାଇଁ କିଛି ସରକାରୀ ସହଯୋଗ ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ତାଙ୍କର କ'ଣ ହେଇଥିଲା ନାଇଁ ଜାଣିନି, ଘେରିରେ ତ ପଡ଼ିଗଲେ, ପାଣିରେ ପଡ଼ିଗଲେ। ଆଉ କ'ଣ ମୁଁ ଦେଖିଛି ତ, କ'ଣ ଦେଖିଛି, ମୁଁ ଆସିକି ଆଜ୍ଞା ଶୁଣିକି ଆସିଲି ନା।
ଏଇ ହେଇଥିଲା, ମାନେ ପିଲା ଯାଇଥିଲା ଘେରିକୁ, ସେଇଠୁ ଆମ ଯାହା ଖାଇବା ନେଇକି ଯାଇଥିଲେ ଯେତେବେଳେ, ସେତେବେଳେ ଗଲାବେଳକୁ ଦେଖିଲା ପାଣିରେ ଭାସୁଛି। ପାଣିରେ ଭାସୁ ସେଠି ଆସି ସମସ୍ତଙ୍କୁ ଜଣେଇଲେ ଯେ ପୁଅ ପାଣିରେ ପଡ଼ିଯାଇଛି। ସେଇଠୁ ଗଲାବେଳକୁ ପୁଅ ଆଉ ନାହିଁ।
ଜଗତସିଂହପୁର ଜିଲ୍ଲାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।